ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ୍ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ୍ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ୍ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ୍ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ୍ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ୍ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ହେଉଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। Hello friends, this is Jitendra, welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ପିଲାମାନେ, ଆମର ଏଜୁକେସନ୍ ପ୍ୟାରା ପିଲାମାନେ, ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ଆଜି ଆମେ ଷ୍ଟାର୍ଟ କରିବା ଯେ ମୌଳିକ ଶିକ୍ଷାର କ'ଣ ଅଛି ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କରିବେ। ମୁଁ ମେନ୍ ମେନ୍ ପଏଣ୍ଟ କହିଦେବି ଏବଂ ତାକୁ ଆଲୋଚନା କରିଦେବି ପୁରା ଡିଟେଲ୍ଡ ମ୍ୟାନରରେ। ଏବଂ ଯେଉଁ ପିଲାମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ଆମର ଡେସ୍କ୍ରିପସନ୍ ବକ୍ସରେ ବୋଥ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ସେମାନେ ଜଏନ୍ ହେଇଯାଇପାରିବେ। କିନ୍ତୁ but WhatsApp group only for +2 second year student, Telegram for all. Okay, ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଆଜି ଏଜୁକେସନର ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ପଢ଼ିଲେ ବି ଲେଖିବେ ସେଇଆ, ଲକ୍ଷ୍ୟ ପଢ଼ିଲେ ବି ଲେଖିବେ ସେଇଆ। ଉଦ୍ଦେଶ୍ୟ ପଢ଼ିଲେ ବି ଲେଖିବେ ସେଇଆ, ଲକ୍ଷ୍ୟ ପଢ଼ିଲେ ବି ଲେଖିବେ ସେଇଆ। କିନ୍ତୁ ଯଦି ପରୀକ୍ଷାରେ ଗୋଟେ ବୈଶିଷ୍ଟ୍ୟ ବା ଗୁଣ ବା ଲକ୍ଷଣ, ଏଇ ଆନ୍ସର ଲେଖିବେନି। ଯଦି ପରୀକ୍ଷାରେ ପଡ଼ିବ ମୌଳିକ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଏଇ ଆନ୍ସରଟା ଲେଖିବେ, 100% ମାର୍କ ପାଇବେ, 100% ମାର୍କ ପାଇବେ। ଯଦି ପରୀକ୍ଷାରେ ପଡ଼ିବ ଲକ୍ଷଣ, ଗୁଣ, ତା ପାଇଁ ଅଲଗା ଅଲଗା ପଏଣ୍ଟ ଅଛି। ତା ପାଇଁ ପୁରା ନମ୍ବର 100% ବେହତରିନ ପଏଣ୍ଟ ଅଛି। ଏଇଟା ଆମେ ପରେ ଆଲୋଚନା କରିବା, କେବେ ଗୋଟେ ଫାଙ୍କା ନା ଆଲୋଚନା କରିବା। ବଟ୍ ଆଜି ଆଲୋଚନା କରିବା ମୌଳିକ ଶିକ୍ଷାର ହେଉଛି ଗୁଣ, ସରି, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଇଏ ଗୋଟେ 7.5, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ହେବ, ଇଏ ଗୋଟେ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ହେବ। ଆରେ, ଏଜୁକେସନରେ ଲଙ୍ଗ କ୍ୱେଶ୍ଚନ୍ ହେଉଛି 7 ମାର୍କିଆ ପଡ଼େ। ଓକେ, ଏଜୁକେସନରେ ଲଙ୍ଗ କ୍ୱେଶ୍ଚନ୍ ହେଉଛି 7 ମାର୍କିଆ ପଡ଼େ। କେତେ ମାର୍କିଆ? 7 ମାର୍କିଆ। ଏବଂ ଅନ୍ୟ ଟପିକ୍ରେ ଯେଉଁଟାକି ଆମର ହେଉଛି 80 100 ମାର୍କ ଏକ୍ଜାମ୍ ହେଉଛି, ସେଇଟା ହେଉଛି 7.5 ମାର୍କିଆ ପଡ଼େ। ଏଜୁକେସନରେ ପଡ଼େ 7 ଗୁଣନ 3, 21, 21। ଦେଖନ୍ତୁ, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଯେଉଁ ଅଛି, ମୁଁ education is very easy subject. First କଥା, ଯଦି ତାକୁ ଠିକ୍ ସେ ଏକ୍ୱାୟାର କରିବେ, ଠିକ୍ ସେ ବୁଝିବା ପାଇଁ ଟ୍ରାଏ କରିବେ, ଜାଣିବେ, ବୁଝିବେ, କ୍ଲିଅର ହେବେ, ବାସ୍ତବ ଜୀବନରେ ଲଗେଇବେ, ତାହେଲେ ଏଜୁକେସନ୍ is very easy, ନହେଲେ ବହୁତ ହାର୍ଡ। ଫାଷ୍ଟ ହେଉଛି, ଫାଷ୍ଟ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି, ଖାତାରେ ଲେଖନ୍ତୁ, ବ୍ୟବହାରିକ ଉଦ୍ଦେଶ୍ୟ। ଫାଷ୍ଟ ହେଉଛି ବ୍ୟବହାରିକ ଉଦ୍ଦେଶ୍ୟ, ସେକେଣ୍ଡଟା ହେଉଛି ଚରିତ୍ର ଗଠନ, ତିନି ହେଉଛି ସତ୍ୟ ଓ ଅହିଂସା, ତାପରେ ହେଉଛି ଉତ୍ତମ ନାଗରିକ ଗଠନ, ଉତ୍ତମ ନାଗରିକ ଗଠନ। ଓକେ, ତାପରେ କ'ଣ କରେ ନା ହେଉଛି ଆତ୍ମ ନିର୍ଭରଶୀଳ। ଏମିତି କିଛି କିଛି ମେନ୍ ପଏଣ୍ଟ ଅଛି। ଓକେ, ଆଉ ଗୋଟେ ସବୁଠୁ ବେହତରିନ ପଏଣ୍ଟ ଅଛି, ସର୍ବାଙ୍ଗୀନ ବିକାଶ। ଏଇଠି ମୁଁ ବସୁଛି, ଆଉ କିଛି ଆବଶ୍ୟକ ନାହିଁ ହ୍ୱାଇଟ୍ ବୋର୍ଡ଼ରେ। ଏବେ ମୁଁ ଗୋଟେ ଗୋଟେ ପଏଣ୍ଟ କରିକି ଆପଣଙ୍କୁ ପୁରା ଇଜିଲି ବୁଝେଇଦେବି। ଓକେ, ଦେଖନ୍ତୁ, ମୁଁ କହିଦେଉଛି, ତାପରେ ମୁଁ ଟିକେ ପାଣି ଟିକେ ପିଇଦିଏ, ତାପରେ ମୁଁ ଗୋଟେ ଗୋଟେ କରିକି ବୁଝେଇଦେବି। ଓକେ, ଓକେ, ଏବେ ଦେଖାଯାଉଛି କ୍ଲିଅର ତ? ଭାଇ, ଟିକେ ୱେଟ୍ କର। ଏହା ଲେଖନ୍ତୁ, ଫାର୍ଷ୍ଟ ହେଉଛି ବ୍ୟବହାରିକ ଉଦ୍ଦେଶ୍ୟ, ତାପରେ ଚରିତ୍ର ଗଠନ, ସତ୍ୟ ଅହିଂସା, ଉତ୍ତମ ନାଗରିକ ଗଠନ, ଆତ୍ମନିର୍ଭରଶୀଳ, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ଗୋଟିଏ ଗୋଟିଏ ପଏଣ୍ଟକୁ ମୁଁ ଡିଟେଲ୍ଡ ମ୍ୟାନରରେ ଆଲୋଚନା କରିବି। ଓକେ, ଆଗୁଆ ଆପଣମାନେ ଖାତାରେ ଲେଖିଦିଅନ୍ତୁ ପଏଣ୍ଟ ଗୁଡ଼ାକୁ। ଦେଖନ୍ତୁ, ପେଡ୍ ବ୍ୟାଚ୍ରେ ଡିଫରେନ୍ସ ଏତିକି ହେଉଛି, ପେଡ୍ ବ୍ୟାଚ୍ ଏବଂ ଓପନ୍ ବ୍ୟାଚ୍ରେ ଡିଫରେନ୍ସ ଏତିକି ହେଉଛି ଯେ ଓପନ୍ ବ୍ୟାଚ୍ରେ, ଖୋଲା ବ୍ୟାଚ୍ରେ ଏଗୁଡ଼ାକୁ ଲେଖି ଦିଆଗଲା ଆଉ ବୁଝେଇ ଦିଆଗଲା ଏବଂ ସିଷ୍ଟମେଟିକାଲି କିଛି କୁହାଗଲା ନାହିଁ। ମାନେ ଆମେ କ'ଣ କଲେ? କନସେପ୍ଟ ବୁଝେଇଲେ, ପାଠ ବୁଝେଇଲେ, ବଟ୍ ହେଉଛି ନୋଟ୍ ଡାକିଲେନି। କିନ୍ତୁ ପେଡ୍ ବ୍ୟାଚ୍ରେ କ'ଣ, ଏଗୁଡ଼ାକୁ ଗୋଟି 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 କରିକି ବୁଝାଗଲା। ବୁଝି ସାରିଲା ପରେ କ'ଣ କରାଗଲା? ତାକୁ ନୋଟ୍ ଦିଆଗଲା, PDF ଦିଆଗଲା, ସେମାନେ ଲେଖିଲେ ଯାହା ବୁଝିଲେ। କିନ୍ତୁ ଏଠି କ'ଣ କରିବ? ତୁମେ ଟିକେ ନିଜେ ପରିଶ୍ରମ କରିବ, ତୁମକୁ PDF ଦିଆଯିବନି, ତୁମକୁ ନିଜେ ପରିଶ୍ରମ କରିବ ଯେ ସାର୍ ଜିତେନ୍ଦ୍ର ସାର୍ ତ ବୁଝେଇଦେଲେ, ଆମେ ବହି, ଟେଷ୍ଟ ପେପର, ଇଏ ସିଏ ଢେଙ୍କା ଭାଙ୍ଗିକୁ ମୁଁ ମାନେ କଲେକ୍ଟ କରିକି ଆମେ ଲେଖିବା କେମିତି, ସେଇଟା ହେଉଛି ମ୍ୟାଟର। ଓକେ, ସେଇଟା ହେଉଛି ମ୍ୟାଟର। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି ବ୍ୟବହାରିକ ଉଦ୍ଦେଶ୍ୟ। ବ୍ୟବହାରିକ ଉଦ୍ଦେଶ୍ୟ। ଏଗୁଡ଼ା ସବୁ କାହାର ଉଦ୍ଦେଶ୍ୟ? ଏଗୁଡ଼ା ସବୁ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ମୌଳିକ ଶିକ୍ଷାର ଲକ୍ଷ୍ୟ। ଗୋଟେ ହେଉଛି ବ୍ୟବହାରିକ ଉଦ୍ଦେଶ୍ୟ। ବ୍ୟବହାରିକ ମାନେ କ'ଣ ମୋତେ କୁହନା ଗୋଟେ କଥା। ହେଲା, ଦେଖାଉଛି ତ? ୟେସ୍। ଗୋଟେ ହେଉଛି ବ୍ୟବହାରିକ। ବ୍ୟବହାରିକ ମାନେ କ'ଣ? ଯାହା ଆମେ କାର୍ଯ୍ୟରେ ଲଗେଇ ପାରିବା। ଏମିତି ଆମେ ଉଦ୍ଦେଶ୍ୟ ରଖିବା ମୌଳିକ ଶିକ୍ଷାର, ଯାହା ଆମେ ଆକ୍ଚୁଆଲ ତାକୁ ଲାଇଫରେ, ଆମ ଜୀବନର ଲାଇଫରେ, ଓକେ, ତାକୁ ଆମେ କାମରେ ଲଗେଇ ପାରିବା, ଇମ୍ପ୍ଲିମେଣ୍ଟେସନ୍ କରିପାରିବା। ଓକେ, ତେଣୁ ତାକୁ ଆମେ କହିବା ବ୍ୟବହାରିକ ଉଦ୍ଦେଶ୍ୟ। ଆଚ୍ଛା, ବ୍ୟବହାରରେ ଲଗେଇ ପାରିବା, କାର୍ଯ୍ୟରେ ଲଗେଇ ପାରିବା, ସେଥିପାଇଁ ବ୍ୟବହାରିକ ଉଦ୍ଦେଶ୍ୟ। ସେଥିପାଇଁ ମହାତ୍ମା ଗାନ୍ଧୀ କହୁଥିଲେ, ମୌଳିକ ଶିକ୍ଷାରେ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଇବା ସହିତ ସୂତା କଟା, ଲୁଗାବୁଣା ଇତ୍ୟାଦି ଇତ୍ୟାଦି କାମ କଲେ ସେମାନେ ପାଠ ପଢ଼ିବେ ସତ, ତାପରେ ବି ସେମାନେ ଯଦି ଏଇ କାମ କରିଥିବେ, ପରବର୍ତ୍ତୀ ସମୟରେ ଚାକିରି ବାକିରି ନ କଲେ ବି ସେମାନେ ସୂତା କଟା ଏବଂ ଲୁଗାବୁଣା ବା ହେଉଛି ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ରହିବେ ଏବଂ କିଛି ନା କିଛି 2, 4, 5 କ'ଣ କରିବେ ନା ହେଉଛି ଇନକମ୍ କରିପାରିବେ। ଇନକମ୍ କରିକି କ'ଣ କରିବେ ନା ତାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବେ। ତେଣୁ ବେସିକ୍ ନିଡ୍ ହେଉଛି ଫୁଲଫିଲ୍ ହୋଇପାରିବ। ସେଥିପାଇଁ ମୌଳିକ ଶିକ୍ଷାର ଗୋଟେ ମେନ୍ ଏବଂ କନସେପ୍ଟ ଉଦ୍ଦେଶ୍ୟ ରଖାହେଇଛି କ'ଣ? ବ୍ୟବହାରିକ ଉଦ୍ଦେଶ୍ୟ। ବ୍ୟବହାରିକ ଉଦ୍ଦେଶ୍ୟ। ସେକେଣ୍ଡ ପଏଣ୍ଟ କହୁଛି, ବେହତରିନ ପଏଣ୍ଟ, ଚରିତ୍ର ଗଠନ। ମୌଳିକ ଶିକ୍ଷାରେ ସେ କହୁଥିଲେ ଯେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୌଳିକ ଶିକ୍ଷାକୁ ନଈ ତାଲିମ ଶିକ୍ଷା କୁହାହେଉଛି ବା ୱାର୍ଦ୍ଧା ସ୍କିମ୍ କୁହାହେଉଛି। ବାରମ୍ବାର ମୁଁ କହିଛି କାହିଁକି କୁହାହେଉଛି। ଏବଂ ଏଇ ଯେଉଁ ମୌଳିକ ଶିକ୍ଷା ବା ହେଉଛି ୱାର୍ଦ୍ଧା ସ୍କିମ୍ କ'ଣ ହେଇଥାଏ ନା, ସରି, ଏଇ ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଚରିତ୍ର ଗଠନ କରିବା। ଚରିତ୍ର ମାନେ କ'ଣ? ଚରିତ୍ର ମାନେ ହେଉଛି ଗୁଡ୍ କ୍ୟାରେକ୍ଟର। ପିଲାମାନେ ଭେଗା ହେଇକି ବୁଲିବେନି, ପିଲାମାନେ ଏପଟ ସେପଟ ଯିବେନି। ପିଲାମାନଙ୍କୁ ଆମେ ଏମିତି ଟିଚିଂ ଦେବା, ପିଲାମାନଙ୍କ ପାଇଁ ଆମେ ଏମିତି ଏନଭାୟରମେଣ୍ଟ, ଏମିତି ପରିବେଶ ତିଆରି କରିବା, ଏମିତି ଭଲ ପାଇବା ପିଲାମାନଙ୍କୁ, ଯାହାଫଳରେ କି ସେମାନେ ଟିଚରମାନଙ୍କ ପରି, ଓକେ, ମାନେ ଶିକ୍ଷକମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ଇନଫ୍ଲୁଏନ୍ସ ହେଇ ସେମାନେ କ'ଣ କରିବେ ନା ଗୁଡ୍ କ୍ୟାରେକ୍ଟର ବିଲ୍ଡିଂ କରିବେ। ସେମାନେ ବି ଟିଚର ଭଳିଆ ହେବା ପାଇଁ ଟ୍ରାଏ କରିବେ। ସେଥିପାଇଁ ମୌଳିକ ଶିକ୍ଷାରେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମେ ପ୍ରଥମେ କ'ଣ କରିବା ନା ହେଉଛି ପିଲାମାନଙ୍କ ପାଇଁ ଉତ୍ତମ ପରିବେଶ ତିଆରି କରିବା। ଉତ୍ତମ ପରିବେଶରେ ସେମାନେ ଉତ୍ତମ ଚରିତ୍ର ସୃଷ୍ଟି କରିପାରିବେ ଏବଂ ଶିକ୍ଷାର୍ଥୀଙ୍କର ଯେଉଁ ଉତ୍ତମ କ୍ୟାରେକ୍ଟର ହେବ, ସବୁବେଳେ ସେ ଡିପେଣ୍ଡସ୍ କରିବ କାହା ଉପରେ ନା the ability, the attitude, the interest, the aptitude of the teacher. ଟିଚରକୁ କ'ଣ କୁହାହେଉଛି? Stake holder. Stake holder ମାନେ କ'ଣ? ଟିଚର। ମନେ ରଖନ୍ତୁ, the new name of the teacher is stake holder. କିନ୍ତୁ ମାନେ ଲର୍ଣ୍ଣିଂ କ୍ଷେତ୍ରରେ ଷ୍ଟେକ୍ ହୋଲ୍ଡର, କିନ୍ତୁ ଆମ କ୍ଷେତ୍ରରେ ଯଦି କହିବା, ଯଦି ଆମ ପାଇଁ କିଏ? ଆମ ପାଇଁ ଷ୍ଟେକ୍ ହୋଲ୍ଡର ହେଉଛି କିଏ? ଟିଚର। ଆମ ପାଇଁ ଷ୍ଟେକ୍ ହୋଲ୍ଡର ହେଉଛି ଟିଚର। ଟିଚର ପାଇଁ ଷ୍ଟେକ୍ ହୋଲ୍ଡର କିଏ? ଷ୍ଟୁଡେଣ୍ଟ। ଯଦି ପରୀକ୍ଷାରେ ପଡ଼ିବ, ଷ୍ଟୁଡେଣ୍ଟ ଆଉ ଟିଚର ପାଇଁ ଷ୍ଟେକ୍ ହୋଲ୍ଡର କିଏ? ସ୍କୁଲ କିମ୍ବା ୟୁନିଭର୍ସିଟି ବା କଲେଜ ବା ହେଉଛି କୋଚିଂ ସେଣ୍ଟର। ବୁଝିହେଲା କନସେପ୍ଟ? ସତ୍ୟ ଓ ଅହିଂସା, ଏଇଟା ବୁଝିପାରିବେ। ସତ୍ୟ ଓ ଅହିଂସା ମାନେ ହେଉଛି ଯେ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ କିଏ? ମହାତ୍ମା ଗାନ୍ଧୀ। ସତ୍ୟ ଓ ଅହିଂସାର ପୂଜାରୀ ଥିଲେ ମହାତ୍ମା ଗାନ୍ଧୀ। ଏବଂ ଏହି ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ସତ୍ୟ ଆଉ ଅହିଂସାକୁ ନେଇକି ସବୁ କାମ, ସବୁ ଆନ୍ଦୋଳନ, ଯେମିତିକି ଭାରତ ଛାଡ଼ ଆନ୍ଦୋଳନ, ଓକେ, ଆଇନ ଅମାନ୍ୟ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ, ଓକେ, ଖେଡ଼ା ଆନ୍ଦୋଳନ, ଏଇସବୁ ଆନ୍ଦୋଳନକୁ ସେ ହେଉଛି କରିଥିଲେ। ସତ୍ୟ ଓ ଅହିଂସା ଉପାୟରେ ସବୁକିଛି ଆନ୍ଦୋଳନକୁ ସେ ହେଉଛି ମାନେ କାମ କରିବା ପାଇଁ ସେ ହେଉଛି କରିଥିଲେ। ତେଣୁ ସେଥିପାଇଁ ହେଉଛି ସତ୍ୟ ଓ ଅହିଂସା ହେଉଛି ସିଏ ମଧ୍ୟ କହୁଥିଲେ, ମୋର ଶିକ୍ଷାରେ, ମୋର ବେସିକ୍ ଏଜୁକେସନରେ ଯେଉଁ ପିଲାମାନେ ପଢ଼ିବେ ହେଉଛି ମୌଳିକ ଶିକ୍ଷା ବିଷୟରେ, ସେମାନଙ୍କୁ ସତ୍ୟ ଉପରେ ଶିକ୍ଷା ଦିଆଯିବ ଏବଂ ଅହିଂସା ଉପରେ ଶିକ୍ଷା ଦିଆଯିବ। ଯେମିତିକି ଆମର ମଡରେଟ୍ ଥିଙ୍କର, ନରମପନ୍ଥୀ ଏବଂ ଚରମପନ୍ଥୀ। ଚରମପନ୍ଥୀ କିଏ ଥିଲେ? ବାଲ ଗଙ୍ଗାଧର ତିଲକ, ଓକେ, ବିପିନ ଚନ୍ଦ୍ର ପାଲ, ଲାଲ ଲାଜପତ ରାୟ, ଏମାନେ ସବୁ ଥିଲେ ଚରମପନ୍ଥୀ, ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ତଣ୍ଟି ପ୍ରୋବ୍ଲେମ୍। ଏକ୍ସଟ୍ରିମିଷ୍ଟ ଲିଡର ଥିଲେ ସେମାନେ, ହିଂସା ଉପରେ ବିଶ୍ୱାସ କରୁଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଭଳିଆ ଲୋକ ଥିଲେ, ଗୋଟେ ଗାଲ ପିଟି ଦେଲେ ଆଉ ଗୋଟେ ଗାଲ ଦେଖେଇ ଦେଉଥିଲେ। ସେମାନେ କିଏ ଥିଲେ? ନରମପନ୍ଥୀ। ତେଣୁ ସେ କହୁଥିଲେ, ସତ୍ୟ ଓ ଅହିଂସା ଉପରେ ଆମେ ଶିକ୍ଷା ଦେବା କେଉଁଠି ନା, ସତ୍ୟ ଓ ଅହିଂସା ଉପରେ ଆମେ ଶିକ୍ଷା ଦେବା କେଉଁଠି ନା ହେଉଛି ମୌଳିକ ଶିକ୍ଷାରେ, ଯାହା ଫଳରେ କି ପିଲାମାନେ ସତ୍ୟ ଓ ଅହିଂସା ଉପରେ ଆଧାରିତ ହେଇପାରିବେ। ଉତ୍ତମ ନାଗରିକ ଗଠନ ବୁଝିପାରୁଥିବ। ଯଦି ଭଲ ଚରିତ୍ର ପିଲାଟାର ହେଲା, ସତ୍ୟ ହେଲା, ଅହିଂସା ହେଲା, ଉତ୍ତମ ନାଗରିକତା ହେଇଗଲା। ତେଣୁ ଉତ୍ତମ ଚରିତ୍ର ଗଠନ ଓ ସତ୍ୟ ଅହିଂସାକୁ ମିଶାଇ ଦେଲା ପରେ ଅବଭିୟସଲି ହେଇଯିବ ଉତ୍ତମ ନାଗରିକ ଗଠନ, good character. Good character building ପାଇଁ ମଧ୍ୟ ସ୍କୁଲ, ଆମର ହେଉଛି ଟିଚର ଏବଂ ତାର ପରିବେଶ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ପଏଣ୍ଟଟା ହେଉଛି ଏଇ ପଏଣ୍ଟ ସାଙ୍ଗେ ହେଉଛି ଲିଙ୍କ ଅଛି। ଆତ୍ମନିର୍ଭରଶୀଳ ହେଉଛି ଏଇ ଫାର୍ଷ୍ଟ ପଏଣ୍ଟ ସାଙ୍ଗରେ ଲିଙ୍କ ଅଛି। ଆତ୍ମନିର୍ଭରଶୀଳ କେତେବେଳେ ହେବେ? ଯେତେବେଳେ ଶିକ୍ଷା ଦେବା ଆମେ ସୂତା କଟା, ଲୁଗା ବୁଣା, ଚରଖାରେ ସୂତା କାଟିବା, ଏଇସବୁ କାମ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଲେ, ଯଦି ଫ୍ୟୁଚରରେ ସେମାନେ ଜବ୍ ନ ପାଇଲେ, ଚାକିରି ନ ପାଇଲେ ସେମାନେ କ'ଣ ହେବ? ଜବ୍ ନ ପାଇଲେ, ଚାକିରି ନ ପାଇଲେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ଡିପେଣ୍ଡେଣ୍ଟ ହେଇପାରିବେ ଯେ ସେମାନେ କ'ଣ କରାହେଇଛି ନା ହେଉଛି ମୁଁ ନିଜେ ନିଜେ ସୂତା କାଟି ଲୁଗା ବୁଣା କରିକି ମୁଁ ହେଉଛି ରୋଜଗାର କରିପାରିବି। ଏ ପିଲା ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଇମ୍ପୋର୍ଟାଣ୍ଟ କଥା ଯେ ଗୋଟିଏ ପିଲା, ଅନୁଗୁଳର ଗୋଟେ ପିଲା, I think ତା ନାଁ ସୁନୀଲ। ଆମର ଗୋଟେ ଚ୍ୟାନେଲ୍ ଅଛି ସାର୍ ଓଡ଼ିଆ ଚ୍ୟାନେଲ୍, ସେଠି ଛଡ଼ା ହେଇଛି, ଦେଖିବ। ସେଟା ବି ଆମର ମାନେ ସାଙ୍ଗ ବା ହେଉଛି ଆମର ବି ସେ ସାର୍। ତ ସେ ଯେଉଁ ସୁନୀଲ ବୋଲି ଗୋଟେ ପିଲାଟା, ସେ ମାନେ I side problem ଅଛି, ଟିକେ ଦେଖାଯାଏ ନାହିଁ। ତ ସେଇ ପିଲାଟା ମାନେ OAVS, Odisha ଆଦର୍ଶ ବିଦ୍ୟାଳୟରେ ଚାକିରି କରିବା ପାଇଁ ହେଲେ ସେ କେତେ ଷ୍ଟ୍ରଗଲ୍ କରିଛି। ସ୍ନାକ୍ସ ବିକୁଛି, କୁରକୁରି ଚକୋଲେଟ୍ ବିକିକି ରାସ୍ତାର କଡ଼ରେ ସେ ଇନକମ୍ କରିକି ସେ ହେଉଛି ପାଠ ପଢ଼ୁଛି। ରେଭେନ୍ସାରେ ସେ ପିଜି କରୁଛି, ରେଭେନ୍ସା ୟୁନିଭର୍ସିଟିରେ, କଟକ। ବୁଝିହେଲା କି ନାହିଁ? ତେଣୁ ସେଇଭଳିଆ ପିଲା ହେଉଛୁ ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ, ନିଜେ ନିଜ ଉପରକୁ ନିର୍ଭରଶୀଳ ହେବା। ବର୍ତ୍ତମାନ ମୁଁ ବଡ଼ ହେଇଗଲିଣି, ମୁଁ ଘରେ ପଇସା ମାଗୁନାହିଁ, ମୁଁ ତ ମୋର ନିଜେ ଇନକମ୍ କରିପାରୁଛି। ତେଣୁ ମୁଁ କ'ଣ କରୁଛି? ଆତ୍ମନିର୍ଭରଶୀଳ, ମୁଁ ନିଜେ ନିଜ ଉପରେ ନିର୍ଭରଶୀଳ। ସେମିତି ତୁମେ କିନ୍ତୁ ନିର୍ଭରଶୀଳ, ତୁମେ ହେଉଛ ନିର୍ଭରଶୀଳ, ମୁଁ ହେଉଛି ଆତ୍ମନିର୍ଭରଶୀଳ। ମୁଁ ନିଜେ ନିଜ ଉପରେ ଡିପେଣ୍ଡେଣ୍ଟ। ସୁନୀଲ ମଧ୍ୟ ନିଜେ ନିଜେ ଉପରେ ଡିପେଣ୍ଡେଣ୍ଟ। ବଟ୍ ତୁମେମାନେ ହେଉଛି ବାପା ମା ହୋଟେଲରେ ଡିପେଣ୍ଡେଣ୍ଟ, ବାପା ମା ଉପରେ ଡିପେଣ୍ଡେଣ୍ଟ। ସେଥିପାଇଁ ମହାତ୍ମା ଗାନ୍ଧୀ କହୁଥିଲେ, ଆତ୍ମନିର୍ଭରଶୀଳ ହେଉଛି ଶିକ୍ଷା ଦେବା ପିଲାଙ୍କୁ। ଆମେ ଏଇଭଳିଆ ଲର୍ଣ୍ଣିଂ କରିବା, ଏଭଳିଆ ଟିଚିଂ ଦେବା, ଏଭଳିଆ ସିଲାବସ୍ ରଖିବା, ପିଲାମାନେ ଲାଷ୍ଟରେ ଆତ୍ମ ନିର୍ଭରଶୀଳ ହେଇପାରିବେ। ଏବଂ ଲାଷ୍ଟ ପଏଣ୍ଟ ହେଉଛି, ଓହୋ, ଲାଷ୍ଟ ପଏଣ୍ଟ ହେଉଛି ସର୍ବାଙ୍ଗୀନ ବିକାଶ। ଦେଖ, ସର୍ବାଙ୍ଗୀନ ବିକାଶ ବିଷୟ କହିଦେଉଛି। ସର୍ବାଙ୍ଗୀନ ଏସବୁ ସରିଲା। ଆ ପୂର୍ବରୁ ଦୁଇ ତିନିଟା ପେଡ୍ କ୍ଲାସ୍ କଲିଣି ନାହିଁ, ସେଥିପାଇଁ ପ୍ରୋବ୍ଲେମ୍। ସର୍ବାଙ୍ଗୀନ ବିକାଶ। ସର୍ବାଙ୍ଗୀନ ବିକାଶ ମାନେ ହେଉଛି ତିନି ପ୍ରକାର। According to Gandhi, according to Mahatma Gandhi, ସର୍ବାଙ୍ଗୀନ ବିକାଶ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଶାରୀରିକ, ଆଧ୍ୟାତ୍ମିକ, ଆଉ ଗୋଟେ ମାନସିକ। ଗୋଟେ ହେଉଛି ଫିଜିକାଲ, ଆଉ ଗୋଟେ ହେଉଛି ସ୍ପିରିଚୁଆଲ, ଆଉ ଗୋଟେ ହେଉଛି ମେଣ୍ଟାଲ। ମହାତ୍ମା ଗାନ୍ଧୀ କହୁଥିଲେ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶର ସର୍ବାଙ୍ଗୀନ ସର୍ବୋତ୍ତମ ଦିଗ ହେଉଛି ଶିକ୍ଷା। ସେଥିପାଇଁ ତାର ସର୍ବାଙ୍ଗୀନ ବିକାଶ ହେଉଛି ଶାରୀରିକ, ଆଧ୍ୟାତ୍ମିକ ଏବଂ ମାନସିକ। ଶାରୀରିକ, ଆଧ୍ୟାତ୍ମିକ ଏବଂ ମାନସିକ ବିକାଶକୁ କୁହାଯାଏ ସର୍ବାଙ୍ଗୀନ ବିକାଶ। ତେଣୁ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ ନା ମୌଳିକ ଶିକ୍ଷାରେ ଏଇ ତିନି ପ୍ରକାର ବିକାଶ ଉପରେ ଶିକ୍ଷା ଦେବା ପାଇଁ ସେ ହେଉଛି ପାଠ୍ୟକ୍ରମ ତିଆରି କରିଥିଲେ। ଏବଂ ଆମେ ପରବର୍ତ୍ତୀ ସମୟରେ ଫାଙ୍କା ହେଲେ ଆମେ ପଢ଼ିବା, ଫ୍ରି ହେଲେ ପଢ଼ିବା ଯେ ତାର ପାଠ୍ୟକ୍ରମ କେମିତି ଥିଲା, ଶିକ୍ଷାଦାନ ପଦ୍ଧତି କେମିତି ଥିଲା ଏବଂ ବିଦ୍ୟାଳୟର ଶିକ୍ଷକଙ୍କର ଭୂମିକା କେମିତି ଥିଲା, ଡିସିପ୍ଲିନ୍ ଶୃଙ୍ଖଳା କେମିତି ମେଣ୍ଟେନ୍ କରାହେଉଥିଲା, ସବୁକିଛି ଆମେ ଡିଟେଲ୍ ପଢ଼ିବା ନେକ୍ସଟ କ୍ଲାସ୍ରେ। ଖାଲି ମନେ ରଖିଥାନ୍ତୁ, ସର୍ବାଙ୍ଗୀନ ବିକାଶ ହେଉଛି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ। ଏବଂ ଏଇ ବିକାଶଟା ହେଉଛି ମୌଳିକ ଶିକ୍ଷାରେ କ'ଣ ନା ହେଉଛି ଲକ୍ଷ୍ୟ ଆଉ ହେଉଛି ଉଦ୍ଦେଶ୍ୟ। ଗୋଟେ ମୁଁ ହୋମ୍ ଟାସ୍କ ଦେଉଛି, ଓକେ, ଗୋଟେ ମୁଁ ହୋମ୍ ଟାସ୍କ ଦେଉଛି ଏଜୁକେସନ୍ ଉପରେ, ମୋତେ କମେଣ୍ଟ କରିବେ। କଗ୍ନିଟିଭ ବା ମେଣ୍ଟାଲ, କଗ୍ନିଟିଭ ବା ମେଣ୍ଟାଲ ଡେଭଲପମେଣ୍ଟର ଫାଦର କିଏ? ଫାଦର କଗ୍ନିଟିଭ ବା ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ବିକାଶ ବା ହେଉଛି ବୌଦ୍ଧିକ ବିକାଶର ଜନକ କିଏ? କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ନ କହିପାରିବେ, ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ପଚାରିବେ, ସାର୍ କମେଣ୍ଟ ବକ୍ସ ଆନ୍ସର କହିଦିଅନ୍ତୁ ଯେ କିଏ ହେଉଛି ଫାଦର କଗ୍ନିଟିଭ ଡେଭଲପମେଣ୍ଟରେ ବା ମେଣ୍ଟାଲ ଡେଭଲପମେଣ୍ଟରେ। ଆଜି ପାଇଁ ଏତିକି, thank you. ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ। ଯଦି କ୍ଲାସଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।